ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଅଥ ଶ୍ରୀ ଶିବ ମହାପୁରାଣ ଅନ୍ତର୍ଗତ ଉମା ସଂହିତା କୁ ଆଜି ଆମେ ପାଠ କରିବା। ମା ଦୁର୍ଗାଙ୍କର ବିଷୟରେ କିଛି ଜାଣିବା। ହେ ମାତା ଜଗଦମ୍ବେ, ଆମମାନଙ୍କ ଦୋଷକୁ କ୍ଷମା କରି ଆଶୀର୍ବାଦ କରନ୍ତୁ। ଓଁ ଶ୍ରୀ ଜଗଦମ୍ବିକାୟ ନମଃ। ମାତା ଆଦିଶକ୍ତିଙ୍କ ଦ୍ୱାରା ଦେବତାମାନଙ୍କ ଗର୍ବଚୂର୍ଣ୍ଣ ଉପାଖ୍ୟାନ। ଯେଉଁ ସମୟରେ ଦେବଦାନବ ଭିତରେ ପରସ୍ପର ଯୁଦ୍ଧ ହେଲା ଆଉ ମହାମାୟାଙ୍କ ପ୍ରଭାବରେ ଦେବତାମାନଙ୍କର ବିଜୟ ହେଲା, ସେହି ସମୟରେ ଦେବତାମାନେ ନିଜେ ନିଜକୁ ମହାନ ବଳଶାଳୀ ବୋଲାଇଲେ ଆଉ କହିବାକୁ ଲାଗିଲେ କି ଆମେ ସମସ୍ତଙ୍କ ଠାରୁ ମହାନ ଶକ୍ତିଶାଳୀ। ସେମାନଙ୍କ ଅଭିମାନ ତଥା ଆତ୍ମଗର୍ବ ବଢ଼ିଯାଇଥିଲା। ସେମାନଙ୍କ ଗର୍ବକୁ ଚୂର୍ଣ୍ଣ କରିବା ନିମନ୍ତେ ମାତା ଜଗଦମ୍ବା ଏକ ତୃଣକୁ ନେଇ ପରୀକ୍ଷା କଲେ। ନା ସେହି ତୃଣକୁ ପବନ ଉଡ଼େଇ ପାରିଲେ, ନା ଅଗ୍ନି ପୋଡ଼ି ପାରିଲେ, ନା ବରୁଣ ଜଳ ଦ୍ୱାରା ଭସାଇ ପାରିଲେ, ନା ଅନ୍ୟ ଦେବତାମାନେ ନିଜ ନିଜର ଶକ୍ତି ଦ୍ୱାରା କିଛି କରିପାରିଲେ। ସମସ୍ତଙ୍କ ଶେଷରେ ଯେତେବେଳେ ଦେବରାଜ ଇନ୍ଦ୍ର ପହଞ୍ଚିଲେ, ଠିକ୍ ସେହି ସମୟରେ ମାତା ଅନ୍ତର୍ଧ୍ୟାନ ହୋଇଗଲେ। ଇନ୍ଦ୍ର ଆଶ୍ଚର୍ଯ୍ୟଚକିତ ହୋଇ ବାରମ୍ବାର ବିଚାର କରିବାକୁ ଲାଗିଲେ ଆଉ ଚିନ୍ତନ କି ଯାହାଙ୍କ ଏପର ଚରିତ୍ର, ମୋତେ ତାଙ୍କର ଶରଣରେ ଯିବା ଉଚିତ। ଏହା ମଧ୍ୟରେ ଅକାରଣ କରୁଣାମୂର୍ତ୍ତି ସଚିଦାନନ୍ଦ ରୂପିଣୀ ଶିବାଙ୍ଗନା ଭଗବତୀ ଉମା ସେହି ସମସ୍ତଙ୍କ ଉପରେ ଅନୁଗ୍ରହ କରିବା ନିମନ୍ତେ ଏବଂ ସେମାନଙ୍କ ଅଭିମାନ ଦୂର କରିବା ନିମନ୍ତେ ଚୈତ୍ର ଶୁକ୍ଳ ନବମୀ ତିଥିରେ ମଧ୍ୟାହ୍ନ କାଳରେ ସେଠାରେ ପ୍ରକଟିତ ହେଲେ। ତେଜପୁଞ୍ଜ ମଧ୍ୟରେ ବିରାଜମାନ ନିଜର ପ୍ରଭାରେ ଦଶ ଦିଗକୁ ପ୍ରକାଶିତ କରି ମୁଁ ହିଁ ବ୍ରହ୍ମ ଅଟେ ଏପରି ସମସ୍ତ ଦେବତାମାନଙ୍କ ସ୍ପଷ୍ଟ ରୂପରେ କହି ନିଜର ଚାରି ହାତରେ ବରଦ ମୁଦ୍ରା, ପାଶ, ଅଙ୍କୁଶ ଏବଂ ଅଭୟ ମୁଦ୍ରା ଧାରଣ କଲେ। ବେଦମାନଙ୍କ ଦ୍ୱାରା ବନ୍ଦିତ ମନୋହର ନବଯୌବନ ଗର୍ବିତ ରକ୍ତବସ୍ତ୍ର ଧାରଣକାରୀ, ରକ୍ତ ପୁଷ୍ପର ମାଳା ଧାରଣ କରି, ରକ୍ତ ଚନ୍ଦନର ଅନୁଲେପରେ ଯୁକ୍ତ, ଅସଂଖ୍ୟ କାମଦେବଙ୍କ ସଦୃଶ ବିମୋହିନୀ, ଅସଂଖ୍ୟ ଚନ୍ଦ୍ରମା ସମାନ କାନ୍ତିଯୁକ୍ତ ସେହି ସର୍ବ ଅନ୍ତର୍ଯାମିନୀ ସର୍ବଭୂତ ସାକ୍ଷିଣୀ ପରମ ବ୍ରହ୍ମ ସ୍ୱରୂପିଣୀ ମହାମାୟା କହିଲେ, ନ ବ୍ରହ୍ମା ନ ମୁରାରିର୍ନ ପୁରାରାତିରୀଶ୍ୱର ମଦଗ୍ରେ ଗର୍ବିତୁଂ କିଞ୍ଚିତ୍ କା କଥାନ୍ୟ ସୁପର୍ବଣାମ୍। ମୋର ସମ୍ମୁଖରେ ନା ବ୍ରହ୍ମା ନା ବିଷ୍ଣୁ ନା ତ ମହେଶ୍ୱର କିଛି ମଧ୍ୟ ଗର୍ବ କରିବାରେ ସମର୍ଥ ଅଛନ୍ତି। ଅନ୍ୟ ଦେବତାମାନଙ୍କର କଥା କ'ଣ? ପରମ ବ୍ରହ୍ମ ପରଂ ଜ୍ୟୋତିଃ ପ୍ରଣବ ଦ୍ୱନ୍ଦ୍ୱରୂପୀ ଅହମବ୍ୟସ୍ମି ସକଳಂ ମଦନ୍ୟୋ ନାସ୍ତି କଶ୍ଚନ ନିରାକାର ପିଶାକା ସର୍ବତ୍ୱ ସ୍ୱରୂପିଣୀ ଅପ୍ରତର୍କ୍ୟ ଗୁଣନିତ୍ୟା କାର୍ଯ୍ୟକାରଣ ରୂପିଣୀ କଦାଚିଦାକାର କଦାଚିତ୍ ପୁରୁଷାକୃତିଃ କଦାଚିଦୁଭୟାକାର ସର୍ବାକାରାହମୀଶ୍ୱରୀ। ମୁଁ ହିଁ ପରମ ବ୍ରହ୍ମ, ପରମ ଜ୍ୟୋତି, ପ୍ରଣବ ଆଉ ଯୁଗଳ ରୂପିଣୀ ଅଟେ। ମୁଁ ହିଁ ସବୁ କିଛି ଅଟେ, ମୋର ଅତିରିକ୍ତ ଆଉ ଅନ୍ୟ କିଛି ନାହିଁ। ମୁଁ ହୋଇ ମଧ୍ୟ ସାକାର ସର୍ବତତ୍ତ୍ୱ ସ୍ୱରୂପିଣୀ, ତର୍କରୁ ଉର୍ଦ୍ଧ୍ୱରେ ଗୁଣରେ ନିତ୍ୟ ତଥା କାର୍ଯ୍ୟକାରଣ ସ୍ୱରୂପିଣୀ ଅଟେ। ମୁଁ କେବେ ସ୍ତ୍ରୀ ରୂପରେ, କେବେ ପୁରୁଷ ରୂପରେ ତଥା କେବେ ଉଭୟ ରୂପରେ ହୋଇଥାଏ। ଏହି ପ୍ରକାର ମୁଁ ସର୍ବସ୍ୱରୂପା ମହେଶ୍ୱରୀ ଅଟେ। ବିରଞ୍ଚି ସୃଷ୍ଟିକର୍ତ୍ତାହଂ ଜଗତାହମଚ୍ୟୁତଃ ରୁଦ୍ରଃ ସଂହାରକର୍ତ୍ତାହଂ ସର୍ବବିଶ୍ୱମିନି। ସୃଷ୍ଟିକର୍ତ୍ତା ବ୍ରହ୍ମା ହିଁ ମୁଁ ଅଟେ, ଜଗତର ପାଳନକାରୀ ବିଷ୍ଣୁ ହିଁ ମୁଁ ଅଟେ, ସଂହାରକାରୀ ଶିବ ମଧ୍ୟ ମୁଁ ହିଁ ଅଟେ ଏବଂ ଜଗତ ମୋହନ କରୁଥିବା ମହାମାୟା ମଧ୍ୟ ମୁଁ ଅଟେ। କାଳୀ କାକଳମଳା ବାଣୀ ମୁଖଃ ସର୍ବାହି ଶକ୍ତୟଃ ମଦଂସାଦେବ ସଞ୍ଜାତାଃ ସକଳାଃ କଳାଃ ମତ୍ପ୍ରଭାବିତାଃ ସର୍ବେ ଯୁଷ୍ମାଭିର୍ଦିତନନ୍ଦନାଃ ତମ ବିଜ୍ଞାୟମାଜୁୟଂ ବୃଥା ସର୍ବେ ସମାନିନଃ। କାଳିକା, କମଳା, ସରସ୍ୱତୀ ଆଦି ସମସ୍ତ ଶକ୍ତି ଗୁଡ଼ିକ ମୋର ଅଂଶରୁ ହିଁ ହୋଇଛନ୍ତି ଆଉ ଏସବୁ ମୋର କଳା ଗୁଡ଼ିକ ଅଟେ। ମୋର ପ୍ରଭାବରୁ ହିଁ ତୁମେମାନେ ଦୈତ୍ୟମାନଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିଛ। ମୋର ଶକ୍ତିକୁ ନ ଜାଣି ତୁମେମାନେ ବ୍ୟର୍ଥରେ ହିଁ ନିଜେ ନିଜକୁ ସର୍ବେଶ ଭାବୁଅଛ। ଯଥା ଦାରୁମୟଂ ଜେସଂ ନର୍ତ୍ତୟେତେନ୍ଦ୍ରଜାଲିକଃ ତଥୈବ ସର୍ବଭୂତାନି ନର୍ତ୍ତୟାମ୍ୟହମ୍ ଈଶ୍ୱରୀ। ମଦ୍ଭୟାଦ୍ୱାତି ପବନଃ ସର୍ବଂ ଦହତି ହବ୍ୟଭୁକ୍ ଲୋକପାଳାଃ ପ୍ରକୁର୍ବନ୍ତି ସ୍ୱସ୍ୱକର୍ମାଣ୍ୟନାରତମ୍। ଯେଉଁ ପ୍ରକାର ଐନ୍ଦ୍ରଜାଲିକ କାଠର ପୁତୁଳାକୁ ନଚାଇଥାଏ, ସେହି ପ୍ରକାର ମୁଁ ଈଶ୍ୱରୀ ସମସ୍ତଙ୍କ ପ୍ରାଣୀମାନଙ୍କୁ ନଚାଇଥାଏ। ମୋର ଭୟରେ ପବନ ପ୍ରଚଳିତ ହୋଇଥାଏ, ଅଗ୍ନି ସମସ୍ତଙ୍କୁ ଜଳାଇଥାଏ, ଆଉ ଲୋକପାଳ ନିରନ୍ତର ନିଜ ନିଜର କାର୍ଯ୍ୟ କରିଥାନ୍ତି। କଦାଚ ଦେବା ବର୍ଗାଣଂ କଦାଚିଦିତି ଜନ୍ମନାଂ କରୋମି ବିଜୟଂ ସମ୍ୟକ୍ ସ୍ୱତନ୍ତ୍ରା ନିଜଲୀଳୟା। ଅବିନାଶୀ ପରଂ ଧାମ ମୟାତୀତଂ ପରାତ୍ପରଂ ଶ୍ରୁତୟୋ ବର୍ଣ୍ଣୟନ୍ତେ ଯତଦୃପଂ ତୁ ମମୈବୈ। ମୁଁ ସର୍ବଦା ସ୍ୱତନ୍ତ୍ର ଅଟେ, ଏଥିପାଇଁ ନିଜସ୍ୱ ଲୀଳାରେ କେବେ ଦେବତାମାନଙ୍କୁ ତ ଆଉ କେବେ ଦୈତ୍ୟମାନଙ୍କୁ ଭଲ ଭାବେ ବିଜୟ କରାଇଥାଏ। ବେଦ ଯେଉଁ ଅବିନାଶୀ ତଥା ମାୟାତୀତ ପରାତ୍ପର ପରମଧାମକୁ ବର୍ଣ୍ଣନା କରିଥାଏ, ତାହା ତ ମୋର ହିଁ ରୂପ ଅଟେ। ସଗୁଣଂ ନିର୍ଗୁଣଂ ଚେତି ମଦ୍ରୂପଂ ଦ୍ୱିବିଧଂ ମତಂ ମାୟା ସବଳିତଂ ଚୈକಂ ଦ୍ୱିତୀୟଂ ତଦନାଶ୍ରିତಂ। ଏବଂ ବିଜ୍ଞାୟମା ଦେବାଃ ସ୍ୱଂ ସ୍ୱଂ ଗର୍ବଂ ବିହାୟ ଚ ଭଜତ ପ୍ରଣୟୋପେତାଃ ପ୍ରକୃତିଂ ମା ସନାତନୀಂ। ସଗୁଣ ଏବଂ ନିର୍ଗୁଣ ଏହା ମୋର ଦୁଇ ପ୍ରକାରର ରୂପ କୁହାଯାଇଛି। ପ୍ରଥମ ରୂପ ମାୟାମୟ ଅଟେ ଏବଂ ଦ୍ୱିତୀୟ ରୂପ ମାୟା ରହିତ ଅଟେ। ହେ ଦେବଗଣ, ଏହି ପ୍ରକାର ମୋତେ ଜାଣି ଆଉ ନିଜ ନିଜର ଗର୍ବକୁ ପରିତ୍ୟାଗ କରି ଭକ୍ତିରେ ଯୁକ୍ତ ହୋଇ ମୋର ସନାତନୀ ପ୍ରକୃତିର ଆରାଧନା କର। ଦେବୀଙ୍କର ଏପରି ଦୟାଯୁକ୍ତ ବଚନକୁ ଶୁଣି ଭକ୍ତିରେ ମୁଣ୍ଡ ନୁଆଇଁ ଦେବତାମାନେ ପରମେଶ୍ୱରୀଙ୍କ ସ୍ମୃତି କରିବାକୁ ଲାଗିଲେ। ହେ ଜଗଦୀଶ୍ୱରୀ, କ୍ଷମା କରନ୍ତୁ। ହେ ପରମେଶ୍ୱରୀ, ପ୍ରସନ୍ନ ହୋଇଯାଆନ୍ତୁ। ଏବେ ଆମମାନଙ୍କୁ ଏପରି କୌଣସି ଗର୍ବ ନ ହେଉ। ହେ ମାତା, ଦୟା କରନ୍ତୁ। ସେହି ସମୟଠାରୁ ସେହି ଦେବତାମାନେ ଅଭିମାନ ପରିତ୍ୟାଗ କରି ଏକାଗ୍ରଚିତ ହୋଇ ପୂର୍ବ ପରି ବିଧିପୂର୍ବକ ପାର୍ବତୀଙ୍କ ଆରାଧନା କରିବାକୁ ଲାଗିଲେ। ଏ ପ୍ରକାର ଆପଣମାନଙ୍କଠାରେ ଉମାଙ୍କ ପ୍ରାଦୁର୍ଭାବର ବର୍ଣ୍ଣନା କରିଦେଲି, ଯାହାର ଶ୍ରବଣ ମାତ୍ରକେ ପରମ ପଦ ପ୍ରାପ୍ତ ହୋଇଥାଏ। ଇତି ଶ୍ରୀ ଶିବ ମହାପୁରାଣ ଅନ୍ତର୍ଗତ ଉମା ସଂହିତା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଂ ଯଦି ଶୁଦ୍ଧ ମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମା ଦୁର୍ଗା ଜଗତର ମଙ୍ଗଳ କରନ୍ତୁ।